ଜୟ ଜଗନ୍ନାଥ। ମୋ ନାଁ ଦୀପକ କୁମାର ଦାସ। ତ ମୁଁ ସେଲ୍ସ ଏକ୍ଜିକ୍ୟୁଟିଭ୍ ହିସାବରେ ଜଳେଶ୍ୱର ପ୍ରିମିୟମରେ ଆଜିକି 2 ବର୍ଷ ହେଲା କାମ କରି ଆସୁଛି।
ଭାଇ, କ'ଣ କହିବେ, ଏବେ ଯେହେତୁ ପୂଜା ପର୍ବ ଅଛି ଆଗକୁ?
ପୂଜା ତ ଚାଲିଛି। ଆମ ପାଖରେ ବହୁତ ଭେରାଇଟିର ଗାଡ଼ି ବି ଆସୁଛି। ଛୋଟ ପାଖରୁ ଆପଣଙ୍କର ବଡ଼ ପର୍ଯ୍ୟନ୍ତ ଗାଡ଼ି ବି ରହୁଛି, ଆଉ ବଜେଟ୍ ବି କମ୍ର ରହୁଛି, ଆଉ ଭଲ କଣ୍ଡିସନର ଗାଡ଼ି ରହୁଛି, ଆଉ ଲାଟେଷ୍ଟ ଇୟର୍ର ବି ଗାଡ଼ି ରହୁଛି ଆପଣଙ୍କୁ। ଆପଣ ଦେଖନ୍ତୁ, ପ୍ରଥମେ ତ OLX ହେଲା ଗୋଟେ ଅଥରାଇଜ୍ ଡିଲର, ମାନେ OLX ଜାଣିଥିବେ ଆପଣଙ୍କର ବହୁତ ଗୋଟେ ବ୍ରାଣ୍ଡେଡ଼, OLXର ଗୋଟେ ବ୍ରାଣ୍ଡ। ତ OLXର ଆମର ଯେହେତୁ ବ୍ରାଣ୍ଡ ରହୁଛି, ଅଥରାଇଜେସନ୍ ଡିଲର, ତ ଆମର ଯାହାହେଲେ ଗାଡ଼ିର ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ଆପଣ 1 ଇୟର୍ ୱାରେଣ୍ଟି ବି ରହୁଛି ଗାଡ଼ି ଉପରେ। ତାପରେ ଆମର ଏମିତି ଦେଖିବାକୁ ଗଲେ ଗାଡ଼ି ତ ନୂଆ ନୂଆ ଆସୁଛି, ଗାଡ଼ିର ଇସ୍ୟୁ ବି କିଛି ରହିବନି ଯେହେତୁ, ତଥାପି କିନ୍ତୁ OLXର ୱାରେଣ୍ଟେଡ଼ ଆପଣଙ୍କୁ ରହିବ।
କେତେ ବର୍ଷର ଆପଣ ୱାରେଣ୍ଟି ଦେଉଛନ୍ତି? ସର୍ଭିସ୍ କେମିତି କ'ଣ ଦେଉଛନ୍ତି କଷ୍ଟମର ମାନଙ୍କୁ?
ସର୍ଭିସ୍ ତ ଆମର ଭଲ ରହୁଛି। ତା ସହିତ ଆପଣଙ୍କୁ ଗାଡ଼ିର ଇଣ୍ଟର ୱାଶ୍, ଏକ୍ସଟେରିୟର ୱାଶ୍ ରହୁଛି, ପଲିସ୍ ସହିତ ଆପଣଙ୍କୁ ଫାଷ୍ଟ ସର୍ଭିସିଂ ସହିତ ଗାଡ଼ିର ଛୋଟ ମୋଟ କାମ ଯାହା ବି ଅଛି ଅପଡ଼େଟ୍ ସହିତ ସବୁ ଆପଣଙ୍କୁ ଅପଡ଼େଟ୍ କରିକି ୱାରେଣ୍ଟି ଗୋଟେ ବର୍ଷ ସହିତ ଆପଣଙ୍କୁ ଦିଆ ମିଳିବ।
ଯେହେତୁ ରେନି ସିଜନ୍ ଏବେ ଚାଲିଛି, ଆଗକୁ ପୂଜା ଅଛି, କ'ଣ ଅଫର ରଖିଛନ୍ତି?
ପୂଜା ତ ରହିଛି, ଅଫର୍ ତ ଯେତେବେଳେ ଆମର ଡିଲରସିପ୍ ଚାଲିଛି, ଅଫର୍ ତ ନିହାତି ରହିବ। ଅଫର୍ ଆମକୁ ରହିଛି ଏବେ ସ୍ମାର୍ଟ ୱାଚ୍, ଆପଣଙ୍କୁ ସିଲଭର କଏନ୍, ଇୟରବଡ଼୍ସ, ଏଇ ଟାଇପ୍ର ଆସେସରି ସବୁ ଅଫର୍ ଆପଣଙ୍କୁ ମିଳିବ। ଅପ୍ ଟୁ ଆପଣଙ୍କୁ ଗଣେଶ ପୂଜା ପର୍ଯ୍ୟନ୍ତ ରହିଯିବ।
କେତେ ଟଙ୍କା ଲୋକ ଗୋଟେ ନେଇକି ଆସିଲେ ଫାଇନାନ୍ସ କରିକି ଗୋଟେ ଗାଡ଼ି ନେଇପାରିବ?
ଆପଣ ମିନିମମ୍ ଆପଣ ଗାଡ଼ି ଆମ ପାଖରେ ରହୁଛି, ଆପଣ 50-60 ହଜାର ନେଇକି ଆସିଲେ ବି ଆପଣ ଫାଇନାନ୍ସ କରିକି ନେଇପାରିବେ ଗାଡ଼ି।
କେତେ ଏବେ କ'ଣ କ'ଣ ଗାଡ଼ି ମଡ଼େଲ ଅଛି, କୋଉ କୋଉ?
ଆପଣଙ୍କର ଗାଡ଼ି ରହୁଛି ଆମ ପାଖରେ ମାରୁତି ସୁଜୁକିର ରହୁଛି, ଆପଣଙ୍କର ମହିନ୍ଦ୍ରାର ରହୁଛି, ଆପଣଙ୍କର ହୁଣ୍ଡାଇର ରହୁଛି, ହୋଣ୍ଡାର ରହୁଛି, କିଆର ବି ରହୁଛି, ସବୁ ଭେରାଇଟିର ମିକ୍ସ ଭେରାଇଟି ରହୁଛି ଆପଣଙ୍କୁ।
କ'ଣ କଷ୍ଟମର ମାନଙ୍କୁ କ'ଣ କହିବେ, ଲାଷ୍ଟ ମେସେଜ କ'ଣ ଦେବେ?
କ'ଣ ଆପଣଙ୍କୁ, ଆପଣ ତ ଲାଷ୍ଟ ମେସେଜ କ'ଣ, ଗାଡ଼ି ଆସନ୍ତୁ, ଆପଣ ଗାଡ଼ି ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମୋର କଷ୍ଟମର ଭାଇମାନଙ୍କୁ ଏତିକି ଅନୁରୋଧ, ଆଉ ସାଥିରେ ମେକାନିକ୍ ଧରିକି ଆସନ୍ତୁ, ମୋର ସେଇଟା ଅନୁରୋଧ। କାହିଁକିନା ଆପଣ ଗାଡ଼ି କିଣିଲା ବେଳେ ପ୍ରଥମେ ତ ଦେଖିବେ ଆପଣ ଗାଡ଼ି କେମିତି କିଣୁଛନ୍ତି, ଆଉ ଗାଡ଼ି ଦେଖିକି ସବୁବେଳେ କାହିଁକି କିଣିବେ? କାହିଁକିନା ସେକେଣ୍ଡ ହ୍ୟାଣ୍ଡ ତ ଜାଣିଥିବେ ଆପଣ ଫ୍ରଡ଼୍, ଆଜି ତ ବହୁତ ବାହାରୁଛି ଫ୍ରଡ଼୍। ସେ ଜିନିଷ ଆମେ କହୁନୁ। ଆପଣ ମେକାନିକ୍ ସାଙ୍ଗରେ ଆଣିଲେ ଆପଣ ଚେକ୍ ଚାକ୍ କରିକି ଗାଡ଼ି ଚଲେଇକି ତାପରେ ଗାଡ଼ି ଇଏ କରିବେ। ଆଉ ବିଶେଷ କରି ଦେଖିବେ ଆପଣଙ୍କର ଓନରସିପ୍, ଯେଉଁଟାକି ଆପଣଙ୍କର ଓନରସିପ୍ ପେପର କ୍ଲିଅର୍ ଥିବ। କାହିଁକିନା ଆପଣ ଗାଡ଼ି ନେଇକି ଯାଉଥିବେ, ଓନରସିପ୍ ଚେଞ୍ଜ ହେଇପାରୁନଥିବ, ଆପଣ ଅସୁବିଧାରେ ପଡ଼ୁଥିବେ, ଗାଡ଼ି ନେଇକି କେଉଁଠି ଚଲେଇ ବି ପାରୁନଥିବେ। ସେ ଜିନିଷଟା ଆପଣଙ୍କ ସହିତ ନ ଘଟୁ, ଏଇଟା ମୋର ଭାଇମାନଙ୍କୁ ଅନୁରୋଧ।
ଧନ୍ୟବାଦ।
ସାର୍, ମୁଁ ପବିତ୍ର ଆଚାରୀ, ଜଳେଶ୍ୱର ପ୍ରିମିୟମରୁ ଫାଇନାନ୍ସ ଡିପାର୍ଟମେଣ୍ଟ ବୁଝାବୁଝି କରୁଛି।
କ'ଣ କହିବେ, ଗୋଟେ ଲୋକ କେମିତି କ'ଣ ଡକୁମେଣ୍ଟ ନେଇକି ଆସିଲେ ଫାଇନାନ୍ସରେ ସେ ଗାଡ଼ି ନେଇପାରିବେ, କେତେ ସୁବିଧା ହେବ, ଡକୁମେଣ୍ଟ କ'ଣ କ'ଣ ଦରକାର, ସେ ଯଦି କୁହନ୍ତୁ।
ଡକୁମେଣ୍ଟସ୍ ତ ଫାଷ୍ଟ କଥା ହେଉଛି ଲୋକର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆଉ ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ରହୁଛି, ଚେକ୍ ରହୁଛି। ଏତିକି ହେଲେ ଆମେ ଟିକେ ସିବିଲ୍ଟା ପକାଇ ଦେଖିପାରିବୁ। ତାପରେ ଅଲ୍ ଓଡ଼ିଶା ଆମର ରହୁଛି, ଟାଇଅପ୍ ରହୁଛି, ଯେକୌଣସି ଫାଇନାନ୍ସ ହେଲେ ବି ଆମେ କରିପାରିବୁ। ସିବିଲ୍ ସ୍କୋର୍ ଟିକେ ଭଲ ଥିବା ଦରକାର।
ଗୋଟେ ଲୋକ ମିନିମମ୍ କେତେ ଟଙ୍କା ନେଇକି ଆସିଲେ ଫାଇନାନ୍ସ କରିପାରିବେ?
ତ ସେଇଟା କଷ୍ଟମର ପ୍ରୋଫାଇଲ୍ ଦେଖିକି ଆମେ କହିପାରିବୁ ଯାହା। ସେମିତି 50,000 ହେଇପାରୁଛି, ଲକ୍ଷେ ଟଙ୍କାରେ ହେଇପାରୁଛି, 2.5 ଲକ୍ଷ ଟଙ୍କାରେ ବି ହେଇପାରୁଛି।
କ'ଣ କହିବେ କଷ୍ଟମରମାନଙ୍କୁ, କ'ଣ କହିବେ ଯେଉଁମାନେ ଫାଇନାନ୍ସରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି ଆପଣ?
କିଛି ନାହିଁ, ସ୍ୱଇଚ୍ଛାରେ ଆପଣ ଆସନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କୁ ସାଟିସ୍ଫାକ୍ସନ୍ ଦେବୁ। ଟୋଟାଲ୍ ଆସିକି ଦେଖନ୍ତୁ ଗାଡ଼ି।
କ'ଣ ଇଣ୍ଟରେଷ୍ଟ ଅଛି ଗୋଟେ ଲୋକ ନେବ, ମନେକର କ୍ଲିୟରଲି ଜାଣିବା ଦରକାର ଯେ ଫାଇନାନ୍ସ ବିଷୟରେ।
ଯଦି ସାଲାରୀ ବେସ୍ ଦେଉଥିବେ କଷ୍ଟମର, ସେଇ ପ୍ରାଇଭେଟ୍ ଉପରେ ଯାହାହେଲେ ଆମେ ସେଇ 8, 8.5 ଭଳିଆ ଦେଇପାରିବୁ। କମର୍ସିଆଲ ହେଲେ 9, 9.5।
ଠିକ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପାଢ଼ୀ, ଜଳେଶ୍ୱର ପ୍ରିମିୟମର ପ୍ରୋପାଇଟର। ମୁଁ ସମସ୍ତ ମୋର ଗ୍ରାହକମାନଙ୍କୁ, ଜଳେଶ୍ୱର ପ୍ରିମିୟମରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତ ଦର୍ଶକମାନଙ୍କୁ ମୁଁ କହିବାକୁ ଚାହିଁବି, ଆପଣ ନିଶ୍ଚିନ୍ତ ଭାବରେ ଆମ ସୋରୁମକୁ ଆସନ୍ତୁ, ଯାହା ବି କିଛି ଅଫର୍ ଅଛି ତା ଦେଖନ୍ତୁ, ଆଉ ଗାଡ଼ିର ସବୁ ଭେରାଇଟି କଲେକ୍ସନ୍ ଦେଖନ୍ତୁ। ଆପଣଙ୍କର ହୃଦବୋଧରେ ଆପଣ ଭଲ ଜିନିଷ ନେଇକି ଯାଆନ୍ତୁ ଘରକୁ। ଏମିତି ଆପଣଙ୍କର ଏଇ ଯେଉଁ ଅଫର୍ ସବୁ ରହିବ ଆମର ପୂଜା ଶେଷ ପର୍ଯ୍ୟନ୍ତ। ଆପଣ ନିଶ୍ଚିନ୍ତ ଭାବରେ ଆସନ୍ତୁ ଆଉ ଘର ପାଇଁ ନିଶ୍ଚିନ୍ତ ଗୋଟେ ଗୋଟେ ଗାଡ଼ି କ୍ରୟ କରି ଯାଆନ୍ତୁ।
ସାର୍, ଆଡ୍ରେସଟା କେଉଁଠି ପଡ଼ିବ?
ଆଡ୍ରେସଟା ଆମର ହେଉଛି ପୁରୀ ବାଇପାସ୍, ପାଣ୍ଡରା ଛକ ପୂର୍ବରୁ ଜଳେଶ୍ୱର ପ୍ରିମିୟମ OLX ଅଟୋସ୍ ଲେଖା ହେଇଥିବ, ଆପଣ ଆସିକି ପାଇପାରିବେ। ତ ପୂଜା ଅଫରରେ ଆଉ କଷ୍ଟମର ତ ଚାହାନ୍ତି, ଆମେ ନିଶ୍ଚିନ୍ତ ଗୋଟେ ଅଫର୍ ବି ରହିବ ଆଉ ଭଲ ସୁବିଧାରେ ଇଜି ଫାଇନାନ୍ସରେ କମ୍ ପଇସାରେ ଗାଡ଼ି ଗୋଟେ ଘରକୁ ନେବା ପାଇଁ, ଆଉ ଭଲ ଗାଡ଼ି ହେଇଥିବ ଯେଉଁଟାକି ମେଣ୍ଟେନାନ୍ସ କମ୍ ମାଗୁଥିବ, ବୁଝିପାରିଲେ?
ତ ସେଥିପାଇଁ ସେସବୁ ସୁବିଧା ଆମେ ଲକ୍ଷ୍ୟରେ ରଖିଛୁ, ସେସବୁ ଧ୍ୟାନ ଦେଇଛୁ। ଆପଣ କଷ୍ଟମର ଯେମିତି ଜଣେ ଗୋଟେ ଖୁସିରେ କମ୍ ଡାଉନ୍ ପେମେଣ୍ଟରେ, ବହୁତ କମ୍ ଡକୁମେଣ୍ଟରେ ଗାଡ଼ି ନେଇପାରିବେ, ଆମେ ସେଥିପାଇଁ ଧ୍ୟାନ ରଖିଛୁ। ପୂଜା ଆପଣ ସମସ୍ତେ ଗୋଟେ ଗୋଟେ ଗାଡ଼ି ନେଇକି ଯାଆନ୍ତୁ।
Thank you sir.